ସେ ପାର୍ସଲଟା ପାଇଲନି? ହଁ।
ପାଇନି ପା।
କ'ଣ ହେଲା ପୁଣି ସେଟା ତା ଯୋଉ ସିଓଡ଼ିଟା, ସିଓଡ଼ି ଆମାଉଣ୍ଟଟା?
1809 ଟଙ୍କା ପା।
ପୁଣି ଜମା ଦେଲ? ଏ କ'ଣ ଏତେ ବଡ଼ ଜିନିଷଟେ?
Sewing machine.
ହୁଁ?
Sewing machine.
ସିଲେଇ ମେସିନ୍ ଅନଲାଇନ୍ରେ ମଗେଇ ଯାଉଛି ମେସୋରେ? ବାପ, ଏଇଟା ଚାଲିବ ନା? ଏଁ? ଏତେ କମ୍ ଟଙ୍କା କ'ଣ ଆସିଲା? ଯାହା ବି 4-5 ହଜାର ପଡ଼ିବା କଥା ତ। ମୋ ସାଙ୍ଗ ତା ସ୍ତ୍ରୀ ପାଇଁ ମଗେଇଥିଲା ଗୋଟେ ଉଷା କମ୍ପାନୀର, ଯାଇକି ମୁଁ ଆଣିଲା 5,500 ଭଳିଆ ପଡ଼ିଲା। ତମର ଏଇଟା 1263 ଟଙ୍କା ନା? ଧର, ନିଅ, ଧର। ଆହୁରି ଦେବି, ଆହୁରି ଦେବି ତମକୁ, ଆହୁରି 7 ଟଙ୍କା ଦେବି।
ସିକ୍ସ।
ସିକ୍ସ।
ବୁଲିଯିବି, ନେବି ନେଇ।
ସଂଗ୍ରାମ।
ହଁ, ସଂଗ୍ରାମ କେଶରୀ। ପଠେଇ ଦେଇଛି, ଚେକ୍ କରିଦେବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣମାନଙ୍କ ସହିତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଅଛି। ସମୟ ପାଖାପାଖି 8:30 ହେଲା। ଘରୁ ବାହାରିକି ଏବେ ଜଷ୍ଟ ଆସିଲି, ଅଫିସ୍ ଅଭିମୁଖେ ଗତି କରୁଛି। ଆଉ କାଲି ଗୋଟେ ଦିନ ଛୁଟିରେ ଥିଲି ଘରେ। କାଲି ସେଥିପାଇଁ କିଛି ବ୍ଲଗ୍ ରେକର୍ଡ଼ ହେଇନି। କାଲି ଘରେ କାମ ଥିଲା, ସେଥିପାଇଁ କିଛି ବ୍ଲଗ୍ ରେକର୍ଡ଼ ହେଇନି। ଆଉ ଆଜି ଯାଉଛି ଅଫିସକୁ, କେତେ କ'ଣ ପାର୍ସଲ୍ ଅଛି କ'ଣ ନାହିଁ, ସେ ଯାଇକି ପହଞ୍ଚିଲେ ଜଣାପଡ଼ିବ। କାଲି ଗୋଟେ ଦିନ ଭାଇ ଘରେ ବସିକି ରହିଲି। କାମ ଯେତିକି ଥିଲା କାମ ସାରିଦେଲି। କାମ ତ ସରିଗଲା ଘଣ୍ଟେ 2 ଘଣ୍ଟା ଭିତରେ। ଦିନ ସାରା ଖାଲି ମୋବାଇଲ ଟିପି ଟିପି ଦିନ ବିତିଗଲା। ଖାଲି ରିଲ୍ସ ଉପରେ ରିଲ୍ସ ଦେଖି ଦେଖି ଗଲି। ଆଉ ଦେଖିଲି ଗୋଟେ ଜିନିଷ, କ'ଣ କହିଲେ, ବର୍ତ୍ତମାନ ପାଇଁ ୟୁଟ୍ୟୁବରେ ଏମିତି କମ୍ପିଟିସନ୍ ଚାଲିଲାଣି ଯେ ଯାହାକୁ ଦେଖିବୁ ଭାଇ ଗୋଟେ କ୍ୟାମେରା ଉଠେଇଦେଲା, ଉଠେଇ ଦେଇକି କହିଲା, "Hi guys, welcome back to my YouTube channel." ତାମାନେ ସମସ୍ତେ ଜଣେ ଜଣେ ବ୍ଲଗର୍ ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଦେଖିଲି ଯେଉଁମାନଙ୍କର ଭିଡ଼ିଓ ଗୋଟେ ଗୋଟେ ମୁଁ ଦେଖିଲି, ବାସ୍ ଗୋଟେ କି ଦୁଇଟା ଭିଡ଼ିଓ ପକାଇଦେବେ, ତାପରେ ସେ ଜିନିଷ ଛାଡ଼ିଦେବେ। ଭଲ ଭାଇ, ନିଜ ଭିତରେ ଯଦି କିଛି ସେମିତି ହିଡ଼େନ୍ ଟ୍ୟାଲେଣ୍ଟ ଅଛି ତ ଲୋକମାନଙ୍କ ସାମ୍ନାକୁ ଆଣିବାଟା ଭଲ। କିନ୍ତୁ ଏମିତି ଗୋଟେ ଦୁଇଟା ଭିଡ଼ିଓ ରେକର୍ଡ଼ କରିଦେବା, ପୋଷ୍ଟ କରିଦେବା, ତାପରେ ଛାଡ଼ିଦେବା, ମାନେ ଯେଉଁଟାକି ରେଗୁଲାରିଟି, କନସିଷ୍ଟେନ୍ସି ଯେଉଁଟା, ସେଇଟା ନ କରିବାଟା ହିଁ ଭଲ ଭାଇ। ଯଦି କରିବ, ରେଗୁଲାର ବେସିସ୍ରେ କର, ଯେଉଁଟାକି ତୁମକୁ ଫାଇଦା ଦେବ। ଆଉ ଯଦି ନ କରିବ ତ ନାହିଁ। ତ ସେମିତି କଲେ ଆପଣ ତ କିଛି ମାନେ କୀଡ଼ା ଯେଉଁଟା ଗୋଟେ ଥାଏ ମାଇଣ୍ଡ ଭିତରେ ଗୋଟେ କୀଡ଼ା, ଯେମିତି ମୋର ଥିଲା 8 ବର୍ଷ ହେଲା କ୍ରୀଡ଼ାଟା ଥିଲା। 8 ବର୍ଷ ମଝିରେ ଗ୍ୟାପ୍ ହେଇଗଲା, ଯେଉଁଟାକି ଗୋଟେ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଗୋଟେ ମୋର, ସେଥିରେ ବହୁତ କିଛି ମାନେ ସକ୍ସେସ୍ ପାଇଥିଲି। ତାପରେ ସେଟାକୁ ଛାଡ଼ିଦେଲି, ତାପରେ ପୁଣି ଏବେ ଷ୍ଟାର୍ଟ କରୁଛି। ତ ସେମିତି ହେଲେ ହଁ ଗୋଟେ ପ୍ରକାର ହେଇପାରିବ। କିନ୍ତୁ ଯଦି ପୁରା ଛାଡ଼ି ଦେଉଛନ୍ତି, ଛାଡ଼ି ଦେଇକି ମଝିରେ ମଝିରେ ଛାଡ଼େ, ମାନେ କରିବେ କିନ୍ତୁ ମଝିରେ ମଝିରେ ଛାଡ଼ିଦେବେ, ସେମିତି ହେଲେ କିଛି ଫାଇଦା ନାହିଁ। ତ କରିବେ ଯଦି ରେଗୁଲାର ବେସିସ୍ରେ କରିଚାଲନ୍ତୁ, ତ ନିଶ୍ଚିତ ଭାବେ ଭାଇ ଆପଣଙ୍କ ଟ୍ୟାଲେଣ୍ଟଟା ସକ୍ସେସ୍ ହେବ। ଚାଲ ଭାଇ ଯିବା, ଯାଇକି ଜଲ୍ଦି ଯାଇକି ଅଫିସରେ ପହଞ୍ଚିକି ଦେଖିବା କେମିତି କ'ଣ ସିନ୍ ଅଛି। ଦିଅ ନା, ମୋତେ ଦିଅ, କରିଦେଉଛି। ଏଇଟା ପ୍ରୋବ୍ଲେମ୍ ଆଜ୍ଞା, ଲୋକଙ୍କ କଷ୍ଟମରଟା ଆପଣ ନା ବାହାରକୁ ଛିଡ଼ା ହେବେନି ନା ଆସିକି। ଚେଞ୍ଜ ପଇସା ଦିଅନ୍ତୁ। ନା, ଚେଞ୍ଜ ଦିଅନ୍ତୁ, ମୁଁ ମୋ ପାଖରେ ଚେଞ୍ଜ ନାହିଁ। ନା ନାହିଁ, ଅନଲାଇନ୍ କୁହନ୍ତୁ କରିବା ପାଇଁ। ସେଇଟା ନେଇଯାଆନ୍ତୁ। ସେ ପାର୍ସଲଟା ପାଇଲନି? ହଁ।
ପାଇନି ପା।
କ'ଣ ହେଲା ପୁଣି ସେଟା ତା ଯୋଉ ସିଓଡ଼ିଟା, ସିଓଡ଼ି ଆମାଉଣ୍ଟଟା?
1809 ଟଙ୍କା ପା।
ଏଟା ପୁଣି ଜମା ଦେଲ?
ନା, ଦେଇନି, ଦେଖିବା କ'ଣ ହେଉଛି ଆଉ।
କହିଛ ଅଫିସରେ ଖାଲି ଏମିତି ଏମିତି ହେଇଛି ବୋଲି?
ପ୍ରୋବ୍ଲେମ୍ କଥା ଜଣେଇଥିଲି ଆଉ।
ପ୍ରପର କେଉଁ ଜାଗାରେ କର ହେଲା?
ମୋତେ ଲାଗୁଛି କଲେଜ ପାଖରେ।
ପୁରା କଲେଜ ଏଇଟା ଖୋଲିଲ, ଏଇଟା ଖୋଲିଦେଉନ, ଏଇଟା ଟେକିଦିଅ ଉପରକୁ।
ପାର୍ସଲ ଥିଲା ଆଜ୍ଞା, ଆମାଜନ୍ କହୁଥିଲି ମୁଁ।
ହଁ।
ଭିଡ଼ିଓ କରୁଛି।
ହଁ।
ମୁଁ ଏବେ ବର୍ତ୍ତମାନ ଅଛି ଆଜ୍ଞା, ଆମର ନୂଆସାହି ଛକରେ ଥିଲି।
ରୁହ।
ଆଜ୍ଞା, ହଉ ହଉ ଆଜ୍ଞା, ପହଞ୍ଚ ଆଜ୍ଞା, ହଉ।
ଏଇ ଜିନିଷଟା କିନ୍ତୁ ସତ କଥା କମନ୍ ଏଇ ଜିନିଷଟା ନା, ପାର୍ସଲ ହଜିବା ଏଇ ଜିନିଷଟା କମନ୍ କିନ୍ତୁ କମନ୍, କିନ୍ତୁ ଲୋକ ଟିକେ ରେସ୍ପନ୍ସିବିଲିଟି ହେବା ଦରକାର, ବୁଝିବା ଦରକାର ଯେ ହଁ ଖସି ପଡ଼ିଛି। ହଁ, ସେଥିରେ ତ କିନ୍ତୁ ନମ୍ବର ଫମ୍ବର ମେନସନ୍ ହେଇନଥିବ ନା? ନମ୍ବର ମେନସନ୍ ଅଛି ନା?
ନା, ନମ୍ବର ମେନସନ୍ ନାହିଁ।
ତଥାପି ତମ ଏଇ ଯେଉଁ ତମ ନାଁ ଲକ୍ଷ୍ମଣ ଭାଇ ନୁହେଁ କି?
ହଁ।
କେଉଁ ଜାଗାର କ'ଣ ପଡ଼ିଥିଲା କହିଲ ଟିକେ?
କଲେଜ ପାଖରେ ମୋତେ।
ଆନନ୍ଦପୁର କଲେଜ ପୁରା?
ଫିଲ୍ମ ଛକରୁ କଲେଜ ଏଇ ଭିତରେ କେଉଁ ଡିଷ୍ଟାନ୍ସରେ ପଡ଼ିଛି।
ଆନନ୍ଦପୁର କଲେଜରୁ?
ମାନେ ଯେଉଁ ଆମର ଯେଉଁ ଫିଲ୍ମ ହଲ୍ ଛକରୁ ଆନନ୍ଦପୁର କଲେଜ ଭିତରେ।
ଫିଲ୍ମ ହଲ୍ ଛକରୁ ଆନନ୍ଦପୁର ଭିତ ମଝାମଝି ନା?
ମଝାମଝି।
ଯିଏ ପାଇଥିବ, ଯଦି ସେ ଭଲ ମଣିଷଟେ ହେଇଥିବ, ସେ ଯେମିତି ଯାହାନେ କରିବ ନା। ତମ କଣ୍ଟାକ୍ଟ ନମ୍ବର ତ ମୋ କତିରେ ଅଛି, ହେଲା, ମୁଁ ଭିଡ଼ିଓ ଯଦି ପକେଇବି ତା ଦେହରେ ଦେଇଦେବି ଟିକେ ଦେଖିକି। ଏଇଟା କେଉଁ ଡେଟ୍ର କଥା ଏଇଟା କୁହ?
9 ତାରିଖ ଏ ଯେଉଁ।
ଶୁଭିଲାନି, ଶୁଭିଲାନି ଏପଟ।
7 ତାରିଖ।
7 ତାରିଖ?
7 ତାରିଖ।
ମାନେ ଏଇ ମାର୍ଚ୍ଚ 7ର କଥା ନା?
ଆଉ 2ଟା ଦିନ ମାତ୍ର ହେଇଛି ଆଉ।
ହୁଁ, 2ଟା ଦିନ।
ମୁଁ ଆସେ ତାହେଲେ ପକାଅ ଭିଡ଼ିଓଟା।
ହଉ ହଉ।
ଟିକେ ଦେଇଦେବେ।
ଟିକେ ଦେଖ ଭାଇ, ଯଦି କିଏ ପାଇଥିବ ପାର୍ସଲଟି ଭାଇ, 1800 ଟଙ୍କା ମାନେ ଭାବି ପାରୁଥିବେ। ମାନେ ତମେ ତ ଭାଇ ଦରମାରେ କରୁଛ ନା, କିନ୍ତୁ ଆମେ ମାନେ ଡେଲି ବେସିସ୍ରେ ଧର କରୁଛୁ। ମାନେ 1800 ଟଙ୍କାଟା ମାନେ ତମ ଦରମାରୁ, ଦରମା କେତେ, 10,000 ପାଉଛ ନା?
ନା, ମୁଁ ପ୍ୟାକେଟ୍ରେ କରୁଛି ପା।
ପ୍ୟାକେଟ୍ରେ କରୁଛ? ସେ ପ୍ୟାକେଟ୍ରେ କଲେ ବି କଷ୍ଟ ନାହିଁ ନା, ମାନେ କେତେଟା ପ୍ୟାକେଟ୍ର ପଇସା କୁହନି।
ସେଇଆ।
1800 ଟଙ୍କା ମାନେ ପାଖାପାଖି ତମକୁ ଯାହା ବି ହେଲେ 3 ଦିନ 4 ଦିନର ପଇସା ସିଏ। ଦେଖ ଟିକେ ଭାଇ, ଯଦି କିଏ ପାଇଛ ଏମିତି ବ୍ୟାଗ୍ ଦେଖ ତ ଏଇଟା ଆମାଜନ୍ ପିଲା ଇଏ, ଟିକେ ଦେଖିକି ଭାଇ ତାଙ୍କ ପାର୍ସଲଟା ଟିକେ ଫେରେଇ ଫୁରା ଦିଅ ଭାଇ। ଏପର୍ଯ୍ୟନ୍ତ ଏଇ ଚ୍ୟାନେଲରେ ମୁଁ କିଛି କାହାକୁ ରିକ୍ୱେଷ୍ଟ ଏମିତି କରିନଥିଲି। ଟିକେ ଦେଖିକି ଭାଇ ଦେଖନ୍ତୁ ଟିକେ, ଯଦି ପାଇବେ ସେ ପ୍ୟାକେଟ୍ଟା, ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇଦେବି, ନହେଲେ ହେଉଛି ଭିଡ଼ିଓ କମେଣ୍ଟ କରିକି ବି ଜଣେଇ ପାରିବେ। ଦେଖୁଥିବେ ଭିଡ଼ିଓ, ଆପଣ ପାଇଥିବେ, ଟିକେ ଦେଖିକି କରିଦେବେ ଟିକେ ଭାଇ, ଏତିକି ମୋର ରିକ୍ୱେଷ୍ଟ ଭାଇ। କାହିଁକିନା ସିଏ ବି ଭାଇ ଜଣେ ଡେଲିଭରି ବୟ, ମୁଁ ବି ସେମିତି ଜଣେ ଡେଲିଭରି ବୟ। ଜଣେ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଭାଇ ବୁଝିପାରୁଥିବେ, ଆଉ କ'ଣ କହିବି। ଆକ୍ଚୁଆଲି ଭାଇ, ଯଦି ଜଣେ ଜଣଙ୍କ ପଛରେ ଲାଗିବ ନା, ସେ ତାକୁ ଯେଉଁ ଆଡ଼େ ହେଲେ ଯେମିତି ହେଲେ ବର୍ବାଦ କରିବ। ତ ଭାଇ, ଜଣେ ଜଣ ପଛରେ ଲାଗୁଛ କ'ଣ ପାଇଁ? ଯଦି ସେ ତୁମର କିଛି କ୍ଷତି କରୁନି, କ'ଣ ପାଇଁ ଲାଗୁଛ? ଲାଗିକି କ'ଣ ମିଳିବ ତୁମକୁ? କ'ଣଟା ମିଳିବ ତା ପଛରେ ଲାଗିକି? ତ ସେଇଭଳିଆ କିଛି ସିଚୁଏସନ୍ ଘଟୁଛି ମୋ ସାଙ୍ଗରେ ବର୍ତ୍ତମାନ ପାଇଁ। ପଛରେ ଖାଲି ଲାଗୁଛନ୍ତି ଭାଇ। ମୋର କାହାକୁ କିଛି କହିବାର ନାହିଁ, କିଛି ନାହିଁ। ମୋ କାମ ଭଲ ତ ମୁଁ ଭଲ, କିନ୍ତୁ କିଛି ନାହିଁ, ଟିକେ ଟିକେ କଥାରେ ଖାଲି ମୋ ପଛରେ ଲାଗିକି ମୋତେ ହଇରାଣ କରାଯାଉଛି। ଲାଗିବାକୁ ଦେବ ଆଉ ଛାଡ଼। ପାର୍ସଲ ମିଳିଲା, ତମ ରାଗୁଛନ୍ତି ବୋଧେ?
ପାର୍ସଲଟା ଆମ ଘରେ ମଗେଇଛନ୍ତି, ମୁଁ ମଗେଇନି।
ସେଇଟା ରାଗୁଛନ୍ତି ବୋଧେ।
କ'ଣଟା?
କ'ଣ କେଜାଣି, ମୁଁ କେମିତି ଜାଣିବି? ନା, ଇଏ ତମ ବାପା ନୁହେଁ?
ହଁ।
ପାର୍ସଲ ଫାର୍ସଲ ମଗେଇଲା ରାଗୁଛନ୍ତି ବୋଧେ?
ଇଏ ସାନ ଲୋକ, ରାଗିବ ଟିକେ। ପାର୍ସଲ ମାର୍ସଲ ଜାଣିଛ ନା, ଅନଲାଇନ୍ ଫନଲାଇନ୍ ବିଷୟରେ।
ବୁଝ, 707। ହଁ, ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ, ଏପଟେ ପାର୍ସଲ ଦେବା ପୁରା ଏଣ୍ଡ ହେଇଗଲା। ଆଉ ଥିଲା କେତେଟା କହିଲେ, ଛଅ ସାତଟା ପାର୍ସଲ ଅଛି, କିନ୍ତୁ ସେଇଟା ହେଉଛି ଲାଷ୍ଟ ରୁଟ୍ରେ ଯାଇକି ଦେବାକୁ ପଡ଼ିବ। ତାପରେ ମୁଁ କଲ୍ ବି ଅଲରେଡ଼ି ସେମାନଙ୍କୁ କରିସାରିଲିଣି, ଆଟେଣ୍ଡ ନେଇସାରିଲିଣି। ଯଦି ସେମାନେ ସବୁ କହିଥାନ୍ତେ ହଁ ନେବେ ବୋଲି, ତୋର 7ଟା ଭଳିଆ ପାର୍ସଲ ଅଛି, ଆଟଲିଷ୍ଟ 5ଟା ଭଳିଆ ପାର୍ସଲ ଯଦି ହଁ କହିଥାନ୍ତେ, ମୁଁ ଯାଇକି ଦେଇ ଆସିଥାନ୍ତି। ମାତ୍ର 2ଟା ଲୋକ ରିସିଭ୍ କଲେ, ତା ଭିତରୁ ଗୋଟେ ଲୋକ କହିଲା ନେବ ବୋଲି କନଫର୍ମ କରିଦେଲା, ଆଉ ଗୋଟେ ଲୋକ କହୁଛି ରୁହନ୍ତୁ, ମୁଁ ଫୋନ୍ କରିକି କହୁଛି ନେବି କି ନାହିଁ, ମୋର ପାର୍ସଲ ନୁହେଁ, ଆଉ ଜଣଙ୍କର ମଗେଇଥିଲି। ଏଇରକମ ଯଦି ଆପଣ ଆସୁରାନ୍ସ ନ ପାଇବେ କି ଏଇରକମ ଯିବେ, ଯଦି ଆପଣ ଡେଲିଭରି ବୟ ଦେଖୁଥିବେ, ଆପଣ ବୁଝିପାରୁଥିବେ। ତ ତେଣୁକରି ସେପଟେ ଯାଇ ହେବନି, ପାର୍ସଲ ଦେଇଥିବ।
କାହିଁକି ଯାଇପାରିବିନି, ତା ପଛରେ ବି ରିଜନ୍ ଅଛି। କାରଣ ମୁଁ ଏବେ ଯେଉଁ ଏରିଆରେ ପାର୍ସଲ୍ ଦେଉଛି, ଏଇ ଏରିଆରେ ତ ପାର୍ସଲ୍ ଦେବା ସରିଗଲା। ଆହୁରି ପାଖାପାଖି ମୋତେ ରିଟର୍ଣ୍ଣ ଅଛି କେତେଟା କହିଲେ, 20-25ଟା ଭଳିଆ ରିଟର୍ଣ୍ଣ ଉଠେଇବାର ଅଛି। ଆଉ ମୁଁ ଯଦି ସେପଟେ ଯାଇକି ପୁଣି ପାର୍ସଲ୍ ଦେଇକି ପଛକୁ ଫେରିକି ରିଟର୍ଣ୍ଣ ଉଠେଇବି, ଆଉ ସମୟ ହେବନି, ରାତି ହେଇଯିବ। ବାଧ୍ୟ ହେଇକି ସେଇଥିପାଇଁ ମୁଁ ସେଟାକୁ 7ଟାକୁ ସ୍କିପ୍ କରିକି ପୁଣି ପଛକୁ ଫେରୁଛି। ବର୍ତ୍ତମାନ ଏପଟେ ଦବା ଏଇଟ୍ ହେଇଗଲା, ଫେରୁଛି ଯାଇକି ସେପଟେ ଯାହା ସବୁ ରିଟର୍ଣ୍ଣ ରହିଲା, 25ଟା ଭଳିଆ ରିଟର୍ଣ୍ଣ ଅଛି, ଆଟଲିଷ୍ଟ ଟ୍ରାଏ କରିବି 20ଟା ଭଳିଆ ରିଟର୍ଣ୍ଣ ଉଠେଇବା। ଚାଲ ଭାଇ, ଲେଟ୍ କରିବା, ଯାଇକି ରିଟର୍ଣ୍ଣ ଧଡ଼ାଧଡ଼ ଉଠେଇ ଚାଲିବା। ତ ସାଙ୍ଗମାନେ, ସମୟ ହେଉଛି କେତେଟା ହେଇଛି? ସମୟ 3:34 ହେଇଛି। ଫାଇନାଲି ବର୍ତ୍ତମାନ ପାଇଁ ରିଟର୍ଣ୍ଣ ଉଠିବା ଷ୍ଟାର୍ଟ ହେଇଗଲା। ଟାର୍ଗେଟ୍ ରଖୁଛି 4ଟା ସୁଦ୍ଧା ସାରିଦେବି। 20-25ଟା ରିଟର୍ଣ୍ଣ ତ ଅଛି, ସବୁ ତ ପାରିବିନି, କାହିଁକିନା ଏପଟଟା ମୋ ପଟ ରୁଟ୍ ନୁହେଁ, ଜାଣିନି ସବୁ କୁଆଡ଼େ କ'ଣ। ତାପରେ ରିଟର୍ଣ୍ଣ ବହୁତ ତକଲିଫ, ମାନେ ଭେରିଫାଇ କରିକି କରିକି କରିବା ପାଇଁ। ଆଉ ସେଥିପାଇଁ ଟାର୍ଗେଟ୍ ନେବି, ହଁ, 20ଟା ଭଳିଆ ଦେଖିବା। ଆଉ ଏଇ ଜାଗାରେ ଗୋଟେ ରିଟର୍ଣ୍ଣଟା ଉଠେଇବାର ଅଛି। ଏଇଠି ଦେଇଥିଲି ତାଙ୍କୁ ପାର୍ସଲଟା। ଛାଡ଼, କୋଉଟା ଯାଇକି ଅଫିସରେ ଦେଖିବା ଆଉ ରିଟର୍ଣ୍ଣ ଉଠେଇ ଚାଲିବା। ଆଉ ଆପଣଙ୍କର ଗୋଟେ ରିଟର୍ଣ୍ଣ ପକେଇଥିଲେ, କେଉଁଠି ଦେବେ ଏଇଟା? ରିଟର୍ଣ୍ଣ ଗୋଟେ ଥିଲା OTP। କେଉଁଠି ଡ୍ୟାମେଜ୍ ତ ନଥିଲା ଭଳିଆ ଜଣାପଡ଼ୁଛି। ହଁ, ଏଇଟା ନାହିଁ, ଠିକ୍ ପ୍ରପର୍ ଭେରିଫାଏ କରତେ ପଡ଼ିବ।
ଦେଖନ୍ତୁ, ମୋତେ ଦେଖାଯାଉନି।
8937, 8937। ଟିକେ ଛିଡ଼ା ହୁଅନ୍ତୁ, ଗୋଟେ ଫଟୋ ଉଠେଇ ଦେଖୁଛି। 37। ହଁ, ଏଇଟା ପାଇଁ ଆପଣ ଦେଇଛନ୍ତି କଥା ଫଟୋ ଉଠଉଛି।
ହେଲା ନା?
ଟିକେ ଛିଡ଼ା ହୁଅନ୍ତୁ, ଏଇଟା ପା ଡ୍ୟାମେଜ୍ ଅଛି ନା।
ଆଚ୍ଛା।
ମୁଁ ଫଟୋ ଉଠେଇ ଭେରିଫାଇ କରୁଛି, ଟିକେ ସମୟ ତ ଲାଗିବ ଆଟଲିଷ୍ଟ। ଯଦି ନହେଲା ଆପଣ ନେଇଯିବେ ନା, ବୁଝିପାରୁଛନ୍ତି?
ସେଇଦିନ ଆସନ୍ତି ପାଇଁ ଦେଇ କାନ ଫୁଲଟା କାଲି ଆସିଲା ବା। କ'ଣ ହେଇଛି କି? ଗୋଟେ ଧରା ନୁହେଁ, ଗୋଟେ ଧରା ନୁହେଁ, ଗୋଟାକର ଚାରିଟା, ଗୋଟାକର ପାଞ୍ଚଟା। ଚାରିଟା ନା ଚାରିଟା କ'ଣ?
ଏଇଟା ଯଦି ମୁଁ ଠିକ୍ସେ ନ କରିବି, ଆପଣଙ୍କ ଧର ପାସ୍ ହେଇଯିବ, ତାପରେ ପୁଣି ପଇସାଟା ମୋର କଟିଯିବ ନା। Does the product match below image? Yes, match କରୁଛି। Category earrings and studs, yes. Does the design pattern matches with the item? Yes, match କରୁଛି ତ ସବୁ। ନମ୍ବର ଭିଜିବଲ୍ ଏଇଟା ଅଛି, no visible cut defect damage, cut defect ଅଛି, not use. ଏଟା ୟୁଜ୍ କେବଳ ଥରେ, ମାନେ ଆଣିଲା ବେଳେ ଭାଙ୍ଗିଥିଲା ନା?
ହୁଁ, ଆଣିକି
ମାନେ ଆପଣ ଖୋଲିଲେ ତ ପ୍ୟାକେଟଟା ଦେଖିଲେ ଭାଙ୍ଗିଛି?
ଭାଙ୍ଗିଛି। କାଲି ଏତେବେଳକୁ ତ ଆଣିକି ଦେଇଥିଲେ ଆଉ।
ହଉ, ଦେଖନ୍ତୁ ଦେଖନ୍ତୁ ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ଫେଲ୍ ହେଇଯାଉଛି, ଆପଣ ଡ୍ୟାମେଜ୍ ପକେଇ ନାହାନ୍ତି।
ନା, ଆମର ଖାଲି ମୁଁ କହୁଛି
ନା, ସେଇଟା ଦେବେ ନା ଆଉ, ଯେଉଁ ଜିନିଷଟା ପ୍ରୋବ୍ଲେମ୍ ହେଇଛି ସେଇ କମ୍ପ୍ଲେନ୍ଟା ଆପଣ ଦେବେ ନା ଆଉ। ଦେଖନ୍ତୁ, ଫେଲ୍ ହେଇଗଲା, ଦେଖିଲେ? ଏଇଟା ଆପଣ ଆଉ ଥରେ କଷ୍ଟମର୍ କେୟାର ଯେଉଁ ହେଲ୍ପଲାଇନ୍ ନମ୍ବର ନାହିଁ, ସେଥିରେ କଥା ହେଇଯିବେ। ନହେଲେ ଯଦି ରିଟର୍ନ ଏକ୍ସଚେଞ୍ଜ ଏବେ ଦେଖେଇବ, ଆଉ ଥରେ ସେଠି ଡ୍ୟାମେଜ୍ ପକେଇଦେବେ, ତାର ଫଟୋ ବି ଦେଇଦେବେ, ହେଲା, ଦେଇଦେଲେ ହେଇଯିବ। ଆଉ କ'ଣ ମାନେ ଏତିକି ବଡ଼ ପ୍ୟାକେଟରେ ଦେବାର କ'ଣ?
କୋଉଟା କହିଲେ? ଏଇଟା ବା 6000 ଟଙ୍କା।
6000?
ଏ ରୂପାଟା।
ତାହେଲେ ଭାଇ ଭଲସେ କରତେ ପଡ଼ିବ ମୋତେ।
ତାକୁ ସେଇ ପାଇଁ ସେ QC pass ହେଲାନି। ସେ କହୁଛନ୍ତି ଟ୍ୟାଗ୍, ତା ଭିତରେ ଗୋଟେ ଟ୍ୟାଗ୍ ବି ଅଛି, ସେ ଫଟୋଟା ଛାଡ଼ିବ।
ହଁ, କେଉଁଥର ପଡ଼ିଥିଲା ଏଇଟା?
ଆଜ୍ଞା?
ଆଗ ଥର ଯେଉଁ ଫେଲ୍ ହେଇଥିଲା, କେଉଁଥର ପଡ଼ିଥିଲା?
ମୁଁ ତମରି ଇଏରେ ପଡ଼ିଥିଲା।
ନା, ସାଢ଼େ ପାଖରେ ପଡ଼ିଥିଲା?
ହଁ।
ପାସ ଥରେ ଫେଲ୍ ହେଇଛି ତାରେ।
ହଁ, OTPଟା ହେଉଛି ଭାଇ 4503।
ଫୋନ୍ଟା ଜଣେ ଉଠେଇଲାନି, ମୁଁ ଆସିକି ମୋତେ ଏଠି ଫୋନ୍ କରିକି କହୁଛି ଆସ ଟିକେ, ଆଉ ଫୋନ୍ ଦେଇଦେଇକି ଯାଅ ଗୋଟେ।
କ'ଣ ନାମ?
ହଁ, ଆସ, ଶନି ମନ୍ଦିର କତିରେ ଅଛି।
ନାମଟା ମୋତେ କୁହ, ମୁଁ କହିଦେବି ସେ କି ପ୍ରକାର ବ୍ୟକ୍ତି ବିଶେଷ।
ଗୀତାରାଣୀ ଜେନା।
ହୁଁ?
ଗୀତାରାଣୀ ଜେନା।
ଗୀତାରାଣୀ ଜେନା?
ହଁ, ଏ ଜେନା ସେଇ।
ଗୀତାରାଣୀ ଜେନା।
ପୂଜାରାଣୀ ଜେନା।
ହଁ।
ପୂଜାରାଣୀ ଜେନା।
ହଁ, ସିଏ ନବ।
ନବ ନା?
ନବ।
ଏ, ଫୋନ୍ କଲା।
ରଘୁ ବାବୁଙ୍କ।
ଆସୁଛି ନଉନି।
ନୋ କ୍ୱେଶ୍ଚନ୍ ଟୁ ଡିସପ୍ଲେ। କିଛି ମୋତେ କ୍ୱେଶ୍ଚନ୍ ହିଁ ମାଗୁନି, ହେଲା, କ୍ୱେଶ୍ଚନ୍ ହିଁ ମୋତେ ମାଗୁନି।
MRP tag.
କିନ୍ତୁ ବ୍ରାଣ୍ଡ ଟ୍ୟାଗ୍, MRP tag ନାହିଁ। କ'ଣ ମାରିବି?
ଏଟା ତ ଦେଇ ହିଁ ନାହିଁ ଶଳା, ସେଇ ଜିନିଷଟା ଏଟାରେ ବି ଦେଇନି।
MRP tag ଦେଇଥିବ କୋଉଟା କହିଲେ, ତା ଯୋଉ ଲାଗିଥିବ ଏଟା।
ନାହିଁ।
ନାହିଁ MRP tag.
କି 8:30 ହେଇଗଲାଣି, ଆସିକି ଅଫିସରେ ଏବେ କ୍ଲୋଜ୍ ଫ୍ଲୋଜ୍ କଲି। ଆଉ ପାଖାପାଖି ସେଇ 40ଟା ଭଳିଆ ମୋର ଯାଇଛି ଡେଲିଭରି ଆଉ ପିକଅପ୍ ଫିକଅପ୍ ମିଶେଇକି। ତ ଦିନ ଅଛି ସନ୍ଧ୍ୟାବେଳେ ସିନ୍ ଅଛି। ସାଇଡ଼୍ରେ ଯିଏ ବସିଛନ୍ତି ଦେଖୁଛନ୍ତି, ସିଏ ହେଲା ଆମ ଓନର୍, ଆଉ ସେ ସୁପରଭାଇଜର ଆମର ସେ ଚେୟାର ବସିଛି, ଆଉ ଗୋଟେ ପିଲା କ୍ଲୋଜ୍ କରୁଛନ୍ତି। ଆଉ ଏଇଟା ବି ଦେଖନ୍ତୁ, ଏଇ ଯେଉଁ ଟ୍ରାଇପଡ଼ଟା ମୁଁ କହୁଥିଲି, ଏଇ ଟ୍ରାଇପଡ଼ଟା ପୁଣି ଗୋଟେ ନୂଆଟା ମୁଁ ଆଣିଛି। ଗୋଟେ ଟ୍ରାଇପଡ଼ ତ ହଜିଗଲା, ଏଇ ଟ୍ରାଇପଡ଼ଟା ଆଣିଛି, ଏପର୍ଯ୍ୟନ୍ତ ବି କାମ ଲଗେଇନି। ଆଉ ସେଇ ଯେଉଁ ଟ୍ରାଇପଡ଼ଟା, ସେଟା ବି କିଛି କାମ ଲାଗିନଥିଲା। ଏଇ ପଛରେ ଏଇ ଯେଉଁ ଅଛି ରସିଟା, ଏଇଟା ବାନ୍ଧିକି ନେଉଛି, କେଉଁଠି ଖସି ପଡ଼ିଲା, କିଏ ଟାଣି ନେଇଗଲା ଭାଇ, ମୁଁ ଆଉ ଏତେ ଧ୍ୟାନ ଦେଇନି। ଆଉ ଭାଇ ଆଜି ତ ସମୟ ଏତେ ହେଇଗଲାଣି, ଚାଲ ଯିବା ସିଧା ଘରକୁ ଯିବା। କାଲି ପୁଣି ଗୋଟେ ନୂଆ ବ୍ଲଗ ଦେଖାହେବା। କିନ୍ତୁ ଗୋଟେ ଏକ୍ସେସନ୍ ଅଛି, କ'ଣ କହିଲେ, ଯେଉଁଟା ସେ ଜାଣିଥିବେ, ମୁଁ କହୁଥିଲି ଆପଣଙ୍କୁ, ପଛରେ କିଛି ଲୋକ ନାଗିଛନ୍ତି। ଆଉ ତ ଭାଇ ଛାଡ଼, ଆପଣମାନଙ୍କ ସପୋର୍ଟ ଭଲ ପାଇବା ଟିକେ ହେଲେ ସେ ଲୋକମାନଙ୍କୁ ବି ମୁଁ କାଟିକି ଭାଇ ଓଜନ କରିକି।